ମହାମାରୀର ମାୟାଜାଲରେ ଛନ୍ଦି ହୋଇପଡ଼ିଛି ସାରା ବିଶ୍ୱ। କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ଆତଙ୍କିତ କରୁଛି। ଆଉ ଆତଙ୍କର ଛାତିଥରା ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ ଦୁର୍ଗରେ। ଭିଲାଇର ମୁକ୍ତିଧାମ ଶ୍ମଶାନରେ ଏକାବେଳକେ ଜଳୁଛି 20ରୁ ଅଧିକ ଜୁଇ। ଏତେ ସଂଖ୍ୟକ ମୃତଦେହ ସତ୍କାର ପାଇଁ ଆସୁଛି ଯେ ଜାଗା ହିଁ ମିଳୁନି। ଜୁଇ ଜାଳିବାକୁ ସ୍ଥାନର ଅଭାବ ହେବାରୁ ସମ୍ପର୍କୀୟ ଶବ ଫେରାଇ ନେଇ ଫ୍ରିଜରରେ ରଖିବାକୁ ବାଧ୍ୟ ହେଉଛନ୍ତି। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢୁଛି। ଗତ 24 ଘଣ୍ଟାରେ ସେଠାରେ 10,521 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ହୋଇଛି। ମୁକ୍ତିଧାମରେ ଏକାଥରେ 20ରୁ 30 ଶବ ପୋଡ଼ାଯାଉଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏଠାରେ ଦିନକୁ ପ୍ରାୟ 60ରୁ ଅଧିକ ଶବ ଦାହ କରାଯାଉଛି। ଛତିଶଗଡ଼ର ଏହି ଭୟଙ୍କର ଚିତ୍ର ଆମକୁ ଗତବର୍ଷର ଭୁବନେଶ୍ୱର ସତ୍ୟନଗର ଶ୍ମଶାନର କଥା ମନେ ପକାଇ ଦେଉଛି। ଏବେଠାରୁ ସତର୍କ ନହେଲେ ଆଗାମୀ ଦିନରେ ଓଡ଼ିଶାରେ ବି ଛତିଶଗଡ଼ ସ୍ଥିତି ଆସିପାରେ ବୋଲି ଆଶଙ୍କା ଉପୁଜିଛି। କାରଣ ଛତିଶଗଡ଼ର ସୀମା ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାକୁ ଛୁଇଁଛି। ଦେଶରେ ଏବେ ସଂକ୍ରମଣ ତାଲିକାରେ ମହାରାଷ୍ଟ୍ର 1 ନମ୍ବରରେ ଥିବାବେଳେ ଉତ୍ତରପ୍ରଦେଶ ଦ୍ୱିତୀୟ ଏବଂ ଛତିଶଗଡ଼ ତୃତୀୟ ସ୍ଥାନରେ ରହିଛି।
वहां पर 70-70 लाशें प्रतिदिन जलाई जा रही है और लाशों को यहां तक कि साइकिल स्टैंड के नीचे जला दिया जा रहा है। जहां पूरी बस्ती लगी हुई है किनारे में, उसका काफी प्रभाव जो है बस्ती में जा रहा है। और गंभीर विषय ये है कि सामान्य लाशों को भी कोरोना लाशों के साथ जला दिया जा रहा है, जिसके कारण वहां का वातावरण काफी प्रदूषित हो गया है। और बस्ती के लोगों ने कल मुझे फोन किया, जिससे मैंने वहां के प्रभारी देशमुख को फोन करके पूछा तो उन्होंने बोला हाँ, ऐसा हो रहा है, किंतु आगे से नहीं होगा। शासन प्रशासन को इस पर ध्यान देना चाहिए कि इस तरह की लापरवाही न हो। और देखने में ये आ रहा है कि पूरे दुर्ग जिले की लाशों को लाकर यहाँ पर जलाया जा रहा है।